ମୂଳବାରଗ୍ରାମରେ ହନୁମାନମନ୍ଦିର ପ୍ରତିଷ୍ଠାମହୋତ୍ସବ, ଯୋଗଦେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ। ଭଟଲି ବ୍ଲକ ଅନ୍ତର୍ଗତ ମୂଳବାରଗ୍ରାମରେ ଅନୁଷ୍ଠିତ ହନୁମାନମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ପୂଜା ମଣ୍ଡପରେ କଳସ ପୂଜା, ମଣ୍ଡପ ଦେବତା ପୂଜା, ଶସ୍ୟାଭିଷେକ, ଯୂପ ପୂଜା, ହୋମ, ଆରତୀ, ପୁଷ୍ପାଞ୍ଜଳି, ପ୍ରାଣ ପ୍ରତିଷ୍ଠା, ହନୁମାନ ସହସ୍ର ନାମ ହୋମ, ଚଣ୍ଡୀ ହୋମ, ମନ୍ଦିର ଶୋଧନ ଆଦି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପଣ୍ଡିତ ଟିକେଶ୍ୱର ମହାପାତ୍ର, ବେଣୁଧର ମହାପାତ୍ର, ତାଜାରାମ ରଥ, ଦୟାରାମ ରଥ, ପ୍ରିୟବ୍ରତ ଆଚାର୍ଯ୍ୟ, ସଦାନନ୍ଦ ପଣ୍ଡା, ଶୁଭେନ୍ଦୁ ଷଡ଼ଙ୍ଗୀ, ମଲୟ ମୋହନ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅତିଥି ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି ହନୁମାନ ମହାପ୍ରଭୁଙ୍କୁ ଓ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଓ ଗ୍ରାମର ମଙ୍ଗଳ କାମନା କରିଥିଲେ। ଗ୍ରାମର ସୁବିଧା ଅସୁବିଧା ଉପରେ ମଧ୍ୟ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀ ତାଙ୍କୁ ସ୍ୱାଗତ କରିଥିଲେ।